ଆଇବିର କୋଶ୍ଚିନ୍ କ'ଣ ଦେଇଛି ନା ଗୋଟିଏ ଅର୍ଦ୍ଧବୃତ୍ତାକାର ଜମିର, ଠିକ୍ ଅଛି, ପରିସୀମା ଦେଇଛି 252 ମିଟର। ପରିସୀମା କେତେ ନା 252 ମିଟର। ତାମାନେ ଅର୍ଦ୍ଧବୃତ୍ତାକାର ମାନେ କ'ଣ? ଉପରଟା ରହିବ ପାଇ ଆର୍, ଏ ତଳଟା ରହିବ ଟୁ ଆର୍। ତାମାନେ pi r plus two r is equal to 252 metre. ତ ଯଦି ଆମେ ଆର୍ କମନ୍ ଆଣିବା, ତାହେଲେ pi plus two is equal to 252 metre. ତ ଏତିକି ଫଣ୍ଡାମେଣ୍ଟାଲ ଆମେ ଜାଣିଛେ। ଆମକୁ ନିର୍ଣ୍ଣୟ କରିବାର ଅଛି ଆର କ୍ଷେତ୍ରଫଳ, ଠିକ୍ ଅଛି। ତ ପ୍ରଥମେ ଆମେ ଜାଣିବାକୁ ହେବ ତାର ବ୍ୟାସାର୍ଦ୍ଧ କେତେ। ବ୍ୟାସାର୍ଦ୍ଧ ପରେ ତାର ଇଏ ଯେହେତୁ ଗୋଟେ ବଡ଼ ବୃତ୍ତର ଅଧା, ତାମାନେ ଏଇଟା ପାଇ ଆର୍ ସ୍କୋୟାର ବାଇ ଟୁ କ୍ଷେତ୍ରଫଳ ବାହାରିବ। ତାମାନେ ଆର୍ କେତେ ବାହାରିବ ନା ଆର୍ ହେଇଯିବ 22 ବାଇ 7 plus two is equal to 252। ମିଶେଇ ଦେଲେ କେତେ ହେଇଯିବ ନା ଲସ୍କୁ ଯିବ 7, 22 ପ୍ଲସ୍ 14 is equal to 252, ଠିକ୍ ଅଛି। ତ ଆର୍ ହୋଲ୍ ଇଣ୍ଟୁ 36 ବାଇ 7 is equal to 252। ଖାଲି ଆର୍ ହେଉଛି, ଖାଲି ଆର୍ is equal to 252 ଗୁଣନ 7 ବାଇ 36, ଠିକ୍ ଅଛି। ତାକୁ ଯଦି କାଟିବା କେତେ ହେଇଯିବ ନା 6 ଚଉ 24, 6 ଦୁଣେ 12, 636, 6 ସତା 42, 7 ସତା 49। ତ ଆର ଭ୍ୟାଲୁ କେତେ ନା 49। ଆମକୁ ବ୍ୟାସାର୍ଦ୍ଧ ମିଳିଗଲା କେତେ ନା 49। ତ ଏବେ ଆମେ କ୍ଷେତ୍ରଫଳ ବାହାର କରିପାରିବା। କ୍ଷେତ୍ରଫଳ କେତେ ହେବ ନା ପାଏ ଆର୍ ସ୍କୋୟାର, ତାମାନେ 22 ବାଇ 7 ଗୁଣନ 49 ଗୁଣନ 49, 7 ସତା 49। ତାକୁ ଆଗ ମଲ୍ଟିପ୍ଲାଏ କଲେ କେତେ ହେଇଯିବ ନା ମଲ୍ଟିପ୍ଲାଏ କଲେ କେତେ ହେଇଯିବ, ଠିକ୍ ଅଛି। ତ ମଲ୍ଟିପ୍ଲାଏ କରିବା ଦରକାର ନାହିଁ। ତ ଆମକୁ ଯେହେତୁ ଅର୍ଦ୍ଧବୃତ୍ତ ପଚାରିଛି, ତାହେଲେ ପାଏ ସ୍କୋୟାର ବାଇ ଟୁ। ତାହେଲେ ଏଠି ଗୋଟେ ଦୁଇ ଆମେ କ'ଣ କରିବା, ହରିଦେବା ୱାନ୍ ବାଇ ଟୁ। ତ ଦୁଇ କଟିଲେ 11, ଇଏ 77 ଇଣ୍ଟୁ 49 କେତେ ବାହାରୁଛି? ତ ଆନ୍ସର୍ ଆସିବ କେତେ ନା 3773। ତାମାନେ ଏଇଟା ହେଉଛି ଅର୍ଦ୍ଧବୃତ୍ତାକାର କ୍ଷେତ୍ରର କ୍ଷେତ୍ରଫଳ ହେଲା, ବୁଝିଗଲା ତ? ତେବେ ନେକ୍ସଟ ଦେଖିବା। 15 ନମ୍ବର କୋଶ୍ଚିନ୍ ଦେଇଛି କ'ଣ ନା ଗୋଟେ ଅର୍ଦ୍ଧବୃତ୍ତର ପରିସୀମା ବ୍ୟାସ ଅପେକ୍ଷା 44 ମିଟର ଅଧିକ। ତା ମାନେ ଇଏ ଗୋଟେ ଅର୍ଦ୍ଧବୃତ୍ତାକାର, ଏହାର ପରିସୀମା କେତେ ନା pi r plus two r ହେଲା, ହେଉଛି କ'ଣ ନା ବ୍ୟାସ ଅପେକ୍ଷା 44 ମିଟର ଅଧିକା। ତାହେଲେ ବ୍ୟାସ ଯଦି ଟୁ ଆର୍ ହୁଏ ପ୍ଲସ୍ 44, ବୁଝାଉଛି। ତେବେ ଏଠି ଆମେ ଅର୍ଦ୍ଧବୃତ୍ତାକାର କ୍ଷେତ୍ରଫଳ କେମିତି ବାହାର କରିବା? ଦେଖ, ଏଠି ଦୁଇଟା ପତ୍ରରେ କମନ୍ କିଏ ଅଛି ନା ଟୁ ଆର୍, ଟୁ ଆର୍କୁ ଟୁ ଆର୍ କାଟିଦେବା, ତାହେଲେ ଏଠି ରହିଯିବ କି ନା pi r is equal to 44, ଠିକ୍ ଅଛି। ତାହେଲେ ଆର ଭ୍ୟାଲୁ କେତେ ନା 44, ଇଏ ପାଇର ଭ୍ୟାଲୁ 22 ବାଇ 7 ଓଲଟି ଗଲେ କେତେ ହେଇଯିବ ନା 7 ବାଇ 22, 2। ତ ଆର ଭ୍ୟାଲୁ କେତେ ଆମ ବାହାରିଲା 14, ଠିକ୍ ଅଛି। ତାପରେ ସେ ଅର୍ଦ୍ଧବୃତ୍ତାକାରର ଆମେ ବ୍ୟାସାର୍ଦ୍ଧ ପାଇଲେ କେତେ 14। ତେବେ ତାର କ୍ଷେତ୍ରଫଳ କେତେ ହେବ ନା pi r square by two। ତାମାନେ କେତେ ନା ହାଫ୍ ଇଣ୍ଟୁ 22 ବାଇ 7 ଗୁଣନ ଆର୍ କେତେ 14 ଗୁଣନ 14, ତାହେଲେ 2 କାଟିଲେ 11, 7 କାଟିଲେ 2 is equal to 22 ଗୁଣନ 14, 14 ଦୁଣେ 28, 8 ରଖିଲେ ନା 2, 14 28, 308। ତ 308 ବର୍ଗ ମିଟର, ବୁଝିହେଲା? ତାମାନେ ଏଇଟା ହେଉଛି ତାର ଆନ୍ସର୍, ଅର୍ଦ୍ଧବୃତ୍ତାକାର କ୍ଷେତ୍ରର କ୍ଷେତ୍ରଫଳ। ତ 15 ନମ୍ବର କୋଶ୍ଚିନ୍ ଦେଲା କ'ଣ ନା ଗୋଟେ ଅର୍ଦ୍ଧବୃତ୍ତାକାର ପଡ଼ିଆର କ୍ଷେତ୍ରଫଳ ଦେଇଛି କେତେ ନା କ୍ଷେତ୍ରଫଳ ଦେଇଛି 2772 ବର୍ଗ ମିଟର, ଠିକ୍ ଅଛି। ଆଉ ଏ ପଡ଼ିଆକୁ ବାଡ଼ ଦ୍ୱାରା ଆବଦ୍ଧ କରିବାକୁ ହେଲେ ମିଟର ପ୍ରତି 37 ପଇସା ଦରରେ କେତେ ଖର୍ଚ୍ଚ ହେବ? ତ ପ୍ରଥମେ ଜାଣିବା ଆର୍ କେତେ, କାରଣ ପଡ଼ିଆକୁ ବାଡ଼ ଦେବା ପାଇଁ ଆମକୁ ବ୍ୟାସାର୍ଦ୍ଧ ନିହାତି ଭାବେ ଦରକାର। ତ କ୍ଷେତ୍ରଫଳ କ'ଣ ଅର୍ଦ୍ଧବୃତ୍ତାକାର ନା ପାଇ ସ୍କୋୟାର ବାଇ ଟୁ, ପାଇଛି କେତେ 2772। ତାହେଲେ ଆର୍ ସ୍କୋୟାର ଆମର କେତେ ବାହାରିବ ସବୁ ଯାକ ଦେଖିବା। ତ 22 ବାଇ 7 ଗୁଣନ ଆର୍ ସ୍କୋୟାର ଗୁଣନ ହାଫ୍।
Is equal to 2272। ତାହେଲେ ଖାଲି ଆର୍ ସ୍କୋୟାର କେତେ ହେଇଯିବ ନା 2272 into 2 into 7 divided by 22। ତାହେଲେ ଇଏ ହେବ 11, ଇଏ କଟିଲେ ହେଇଯିବ କେତେ? ଦୁଣେ, ଠିକ୍ ଅଛି, 0, ସରି, ତ ଏଇଟା ହେଲା 2772। ତାହେଲେ ଖାଲି ଆର୍ ସ୍କୋୟାର ଭ୍ୟାଲୁ କେତେ ହେଇଯିବ ନା 2772 into 2 into 7 divided by 22। ତାହେଲେ 2ରେ କାଟିଲେ 11, ଇଏ 11 କାଟିଲେ 11 2 22, 5 ବଳିବ 11 5 ବଳିବ 11 2। ତ 252କୁ 7ରେ ମଲ୍ଟିପ୍ଲାଏ କେତେ ଆନ୍ସର୍ ବାହାରିବ? 7 ଦୁଣେ 14, 4 1, 7 5 35, 36, 6 3, 7 ଦୁଣେ 14, 17, 1764। ତାହେଲେ ଯଦି r square is 764, ତାହେଲେ ଆର୍ ଭ୍ୟାଲୁ କେତେ ବାହାରିବ ନା 42। କେତେ? 42। ତ ଆମେ ଆର୍ ଭ୍ୟାଲୁ ପାଇଗଲେ। ଏବେ ଆମ ପାଳି କ'ଣ ନା ଆମକୁ ଅର୍ଦ୍ଧବୃତ୍ତାକାର ପରିସୀମା ବାହାର କରିବାର ଅଛି। ତ ଅର୍ଦ୍ଧବୃତ୍ତାକାର ପରିସୀମା ସୂତ୍ର କ'ଣ ନା ପାଇ ଆର୍ ପ୍ଲସ୍ 2 ଆର୍। ଠିକ୍ ଅଛି, ପାଇ ଆର୍ ପ୍ଲସ୍ 2 ଆର୍। ତାମାନେ ଆର୍ ହୋଲ୍ ଇଣ୍ଟୁ 22/7 ପ୍ଲସ୍ 2 ବା ଆର୍ ହୋଲ୍ ଇଣ୍ଟୁ 36/7। ତାମାନେ ଆର୍ ଭ୍ୟାଲୁ କେତେ ନେଇଛେ? 42। ତାହେଲେ 42 ଗୁଣନ 36/4, 742। ତାହେଲେ 636, 6 ରଖିଲେ 3, 7 ରଖିଲେ 3, 216। ତ 216 ମିଟର ହେଉଛି ତା ପରିସୀମା। କାହାର ନାଇଁ, ଅର୍ଦ୍ଧବୃତ୍ତାକାର ପରିସୀମା ହେଉଛି 216। ତେବେ ଯଦି ଆମର ଗୋଟେ ମିଟର ପ୍ରତି 37 ପଇସା ଖର୍ଚ୍ଚ ହୁଏ, ଏକ ମିଟର ଖର୍ଚ୍ଚ ହେଉଛି 37 ପଇସା, ତେବେ 216 ମିଟର ଖର୍ଚ୍ଚ ହେବ କେତେ? 216 ଗୁଣନ 37, ତା ଭ୍ୟାଲୁ କେତେ ବାହାରିବ ନା 7992 ପଇସା। ଠିକ୍ ଅଛି, ତାକୁ ଟଙ୍କାରେ କନଭର୍ଟ କଲେ 79 ଟଙ୍କା ଆଉ 92 ପଇସା। ଏଇଟା ହେଉଛି ଆନ୍ସର୍ ଆମର। ଠିକ୍ ଅଛି, ତ ଏଠି ଆମେ କମ୍ପ୍ଲିଟ୍ କରିଦେଇଛେ 14, 15, 16 ନମ୍ବରଟା। ନେକ୍ସଟ କ୍ଲାସ୍ରେ ଏମିତି ଆମେ ଡିସ୍କସନ୍ କରିବା। ଆଉ ତୁମର ଯେଉଁ ବାକି ଅଛି 13 ନମ୍ବରଟା, ତେବେ ସଭା ଲାଷ୍ଟ ଡିସ୍କସନ୍ କରିବା, କାରଣ ଏଇଟା ଗୋଟେ ପ୍ରମାଣ ଅଛି, ଆମକୁ ପ୍ରମାଣ କରିବାକୁ ହେବ। ଠିକ୍ ଅଛି, ତ 14, 15, 16 ସରିଯାଇଛି। ନେକ୍ସଟ କ୍ଲାସ୍ ଆମେ 17, 18, 19 ଡିସ୍କସନ୍ କରିବା। ଧୀରେ ଧୀରେ ଯିବା, ଗୋଟେ ଗୋଟେ ନମ୍ବର କରିବା, ଭଲ ଭାବେ ବୁଝିବା। ତେଣୁ ଭିଡ଼ିଓକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦେବ। ଦେଖା ହେବ ନେକ୍ସଟ କ୍ଲାସ୍ରେ। Thank you.